ଉତ୍ତର ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଯଦି କହିବା 24 ଘଣ୍ଟା ଭିତରେ ତା ଅବପାତର ରୂପ ନେବ ଏବଂ ତା ପୂର୍ବ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲା ଏବଂ କୋରାପୁଟ, ମାଲକାନଗିରିକୁ ବର୍ତ୍ତମାନ ଅରେଂଜ ୱାର୍ଣ୍ଣିଂ ଜାରି କରାଯାଇଛି, କାହିଁକିନା ପୂର୍ବରୁ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ମାଲକାନଗିରି ଏବଂ କୋରାପୁଟ ମଧ୍ୟ ସେଥିରେ ପ୍ରଭାବିତ ହୋଇଥିଲା ଏବଂ ଏଥିରେ ମଧ୍ୟ ଯାହା କୁହାଯାଉଛି ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଥିରେ ମଧ୍ୟ ପ୍ରଭାବିତ ହେବ ଏବଂ ଏ ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି, କାହିଁକିନା ଆଗାମୀ 5 ଦିନ ଧରି ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଅନ୍ୟ କିଛି କିଛି ସ୍ଥାନ ଯାହା କୁହାଯାଉଛି ଯେ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏବଂ ଏ ସମୟରେ ପବନର ବେଗ ଯଦି କହିବା 30ରୁ 40 କିମି ଘଣ୍ଟା ପ୍ରତି ରହିବ ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ରାଜ୍ୟ ଜାରି ରହିଛି। ଏବଂ ଅନ୍ୟ ଉତ୍ତର ଓଡ଼ିଶା କଥା ଯଦି କହିବା, ବର୍ତ୍ତମାନ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ମଧ୍ୟ ବର୍ଷାର ଅନୁଭୂତ ରହିଛି ଏବଂ ଅନ୍ୟପଟେ ରାୟଗଡ଼ା, ନବରଙ୍ଗପୁର, ଗଜପତି ଏସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ବର୍ଷା ରହୁଛି ଏବଂ ବିଶେଷ କରି କୋରାପୁଟ ଓ ମାଲକାନଗିରିକୁ ଅରେଂଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ଅନ୍ୟ 5 ଜିଲ୍ଲାକୁ ନବରଙ୍ଗପୁର, ରାୟଗଡ଼ା, ଗଜପତି, ମାଲକାନଗିରି ଏସବୁ ଜିଲ୍ଲାକୁ ଅରେଂଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ସବୁ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଯେ ପ୍ରଶାସନକୁ ମଧ୍ୟ ଜାରି କୁହାଯାଇଛି, କାହିଁକିନା ବନ୍ୟା ଭଳି ଯଦି ପରିସ୍ଥିତି ଉପୁଜେ ତାହେଲେ ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ସେସବୁ ନେଇକି ମଧ୍ୟ ପ୍ରଶାସନ ପୁରା ବ୍ୟବସ୍ଥା ରହିଛି। ଏବଂ ଆଗାମୀ 5 ଦିନ ଧରି ଯେହେତୁ କୁହାଯାଉଛି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ସେ ସମୟରେ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି ସେମାନଙ୍କ ପାଇଁ ବିଶେଷ କରି ବେଶୀ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏ ଲଘୁଚାପ ପ୍ରଭାବରେ ଏତେ ବର୍ଷା ହେବାର ସମ୍ଭାବନା ନାହିଁ ସତ, କିନ୍ତୁ ପ୍ରଭାବ ନିହାତି କିଛି କିଛି ଜିଲ୍ଲାରେ ପଡ଼ିବ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ। ଏବଂ ଅନ୍ୟପଟେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ଏ ସମୟରେ ସମୁଦ୍ର ଭିତରକୁ ଯେଉଁ ବିଶେଷ କରି କୁହାଯାଉଛି ଆଜିଠୁ 5 ଦିନ ଧରି ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି, କାହିଁକିନା ଜୁଆର ଆସିପାରେ ଏବଂ ପବନର ବେଗ ଯେହେତୁ ଅତ୍ୟଧିକ ରହିବ ଏବଂ ତାଙ୍କ ପାଇଁ ମଧ୍ୟ ବିପଦ ଆଣିପାରେ। ଅନ୍ୟପଟେ ଯଦି କହିବା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଆଗାମୀ 5 ଦିନ ଧରି ରାଜ୍ୟରେ ବର୍ଷା ଜାରି ରହିବ ଏବଂ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ସୁନନ୍ଦନ। ଏବଂ ବିଶେଷ କରି ଯେଉଁ ପ୍ରଶାସନ କଥା କହିବା, ପୂର୍ବରୁ ଯଦି ଆପଣ ଦେଖିଥିବେ ଯେ ବନ୍ୟା ଭଳି ପରିସ୍ଥିତି ଉତ୍ତର ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ଉପୁଜିଥିଲା, ସେ ସମୟରେ ଲୋକମାନଙ୍କ ପାଖରେ ସଠିକ ଭାବରେ ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚିବ, କେମିତି ଉଦ୍ଧାର କରାଯିବ, ସେସବୁକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ଅଛନ୍ତି, କାହିଁକିନା ବର୍ଷା ହେଉଛି, ଲଘୁଚାପ ଆସୁଛି ଏବଂ ଲୋକମାନେ କେମିତି ସେଥିରୁ ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରୁଛି ଅର୍ଥାତ୍ ସପ୍ତାହ ଧରି 5 ଦିନ, ଆଗାମୀ 5 ଦିନ ଅର୍ଥାତ୍ ସପ୍ତାହ ଧରି ରାଜ୍ୟରେ ବର୍ଷା ଜାରି ରହିବ ଏବଂ ସବୁ ଜିଲ୍ଲାର ଆର ପ୍ରଭାବ ପଡ଼ିବ, କେଉଁଠି ହାଲୁକାରୁ ମଧ୍ୟମ ଧରଣର ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦୁଇଟି ଜିଲ୍ଲା କୁହାଯାଉଛି ଯେ ମାଲକାନଗିରି ଓ କୋରାପୁଟକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସପ୍ତାହ ପର୍ଯ୍ୟନ୍ତ ବର୍ଷାରୁ ତ୍ରାହି ନାହିଁ ଯାହା ପୂର୍ବାନୁମାନ କରିଛି ଏବଂ ସବୁ ଜାଗାରେ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ କୁହାଯାଉଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ବର୍ତ୍ତମାନ ସପ୍ତାହ ଧରି ରାଜ୍ୟରେ ବର୍ଷା ଜାରି ରହିବ ଏବଂ ସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦି କହିବା ଲଗାତାର 2ରୁ 3 ଦିନ ଧରି ହେବ ବର୍ଷାର କିଛି ମାତ୍ରାରେ ବିରତି ଲାଗିଥିଲା, ପୁଣି।